ଲଗାଣ ବର୍ଷା ଫଳରେ ଓଡ଼ିଶାର ବହୁ ଅଞ୍ଚଳର ଜଳମଗ୍ନ ହୋଇଯାଇଛି। ବନ୍ୟା ଫଳରେ ଅନେକ ଜିଲ୍ଲାର ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଲୋକେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟର ବିଭିନ୍ନ କୋଣରୁ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ତଥା ରିଲିଫ ଯୋଗାଇ ଦିଆଯାଉଛି। ଗତକାଲି ବେଲଗୁଣ୍ଠା ବଣିକ ସଂଘ ତରଫରୁ ବନ୍ୟା ପ୍ରଭାବିତଙ୍କୁ ସହାୟତା ପ୍ରଦାନ କରାଯାଇଛି। ବେଲଗୁଣ୍ଠା ତହସିଲଦାର ଧରଣୀଧର ବେହେରା ଗତକାଲି ବେଲଗୁଣ୍ଠା ବଣିକ ସଂଘକୁ ବନ୍ୟା ପ୍ରଭାବିତଙ୍କୁ ସାହାଯ୍ୟ କରିବା ଲାଗି ଅନୁରୋଧ କରିଥିଲେ। ଗତକାଲି ବେଲଗୁଣ୍ଠା ବଣିକ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରାଯାଇ ଚୁଡ଼ା, ଚିନି, ବିସ୍କୁଟ, ପାଣି ବୋତଲ ଓ ପୁରୁଣା ବସ୍ତ୍ର ଏକ ମିନି ଟ୍ରକ୍ରେ ଭର୍ତ୍ତି କରାଯାଇ ଭଞ୍ଜନଗର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ ବେଲଗୁଣ୍ଠା ତହସିଲଦାର ଶ୍ରୀ ବେହେରାଙ୍କ ସହିତ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧିଙ୍କ ସହଧର୍ମିଣୀ ରାଜଲକ୍ଷ୍ମୀ ସୁବୁଦ୍ଧି, ବଣିକ ସଂଘ ଉପସଭାପତି କେ ଜିତେନ୍ଦ୍ର ସୁବୁଦ୍ଧି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, କୋଷାଧ୍ୟକ୍ଷ ବୁଲୁ ପାତ୍ର, ସମାଜସେବୀ ଭି ଦେବୀ ପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ର ଓ ଉଦୟନାଥ ପଣ୍ଡାଙ୍କ ସହିତ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।